ହୋଲିରେ ନାକେଦମ କରିବ ଗରମ। 17 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ। ଆଜି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୀଷଣ ଖରା ଚାଲିଛି। ଦିନ 11ଟାରୁ 3:30 ଭିତରେ ବାହାରକୁ ଯାଉଥିଲେ ସତର୍କତା ପଦକ୍ଷେପ ପାଳନ କରନ୍ତୁ। ଗର୍ଭବତୀ, କର୍ମଜୀବୀ, ଶ୍ରମିକ, ବୟସ୍କ ନିଜର ବିଶେଷ ଯତ୍ନ ନେବା ଜରୁରୀ। ନିହାତି ଆବଶ୍ୟକ ନଥିଲେ ପଦାକୁ ଯାଆନ୍ତୁ ନାହିଁ। ହାଲୁକା ପୋଷାକ ପିନ୍ଧନ୍ତୁ। ପ୍ରଚୁର ପାଣି, ସରବତ ଏବଂ ORS ପିଅନ୍ତୁ। ମଦ, ଚାହା, କଫି ଆଦି ପାନୀୟରୁ ଦୂରେଇ ରୁହନ୍ତୁ। ଅସହ୍ୟ ତାତି ନେଇ ଏଭଳି ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ପାଇଁ ଚିଠି କରାଯାଇଛି। ଡରାଇଲାଣି ପାଣିପାଗ ପୂର୍ବାନୁମାନ। ଆହୁରି 4 ଦିନ ଏମିତି ଜାଳିବ ଗ୍ରୀଷ୍ମ ଲହରୀ। ଖାଲି ଦିନ ନୁହେଁ, 15 ତାରିଖରୁ ରାତି ପାରଦ ବି ବଢ଼ିବ। ସ୍ଥିତିକୁ ଦେଖି ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ନେବାକୁ କୁହାଯାଇଛି। ରାଜ୍ୟରେ ଏବେ ନିର୍ଘାତ ଖରା। ଗୁରୁବାର ଝାଇଁ ଝାଇଁ କରିଦେଲା ତତଲା ପବନ। ଦିନ 11ଟାରୁ 4ଟା ବେହାଲ କରିଦେଲା ତାତି। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ତାତିର ପ୍ରକୋପ। ଗୁରୁବାର ରାଜ୍ୟର 8 ସହରରେ ପାରଦ 41 ଡିଗ୍ରୀ ସେଲସିୟସ ଡେଇଁଛି। ସବୁଠୁ ଉତ୍ତପ୍ତ ଥିଲା ଝାରସୁଗୁଡ଼ା, ଯେଉଁଠି 41.4 ଡିଗ୍ରୀ ସେଲସିୟସ ପହଞ୍ଚିଥିଲା। ତେବେ ବାରିପଦା 40, ସମ୍ବଲପୁର 40, ହୀରାକୁଦ 40.1, ବଲାଙ୍ଗୀର 40.4, ଟିଟିଲାଗଡ଼ 40.1, ବୌଦ୍ଧ 40.8, ଭଦ୍ରକ 40.1 ଡିଗ୍ରୀ ଛୁଇଁଥିଲା। 15 ସହରରେ ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ତେବେ ପାଣିପାଗ ପୂର୍ବାନୁମାନ ହେଲା, 14 ତାରିଖ ଅର୍ଥାତ୍ ଦୋଳ ପୂର୍ଣ୍ଣିମା କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସୋନପୁରରେ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଗଜପତି, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଗରମ ସହ ଗୁଳୁଗୁଳି ନାକେଦମ କରିପାରେ। ହୋଲି ଦିନ ଅର୍ଥାତ୍ 15 ତାରିଖ ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ରେ ଗ୍ରୀଷ୍ମ ଲହରୀର ଆଶଙ୍କା ରହିଛି। ଏହି 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼ ଓ କନ୍ଧମାଳରେ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା ବୃଦ୍ଧି ପାଇବା ସହ ନାକେଦମ କରିପାରେ। 16 ତାରିଖ ଅର୍ଥାତ୍ ରବିବାର ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡିରେ ଗ୍ରୀଷ୍ମ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ରାତି ତାପମାତ୍ରା ଅସ୍ୱସ୍ତିକର କରିପାରେ। 17 ତାରିଖ ଅର୍ଥାତ୍ ସୋମବାର ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ରେ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। 18 ତାରିଖରୁ ରାଜ୍ୟରେ ଗରମର ପ୍ରକୋପ କମିବ। ତେବେ ଆଗାମୀ 2 ସପ୍ତାହ ପାଇଁ ପାଣିପାଗ ବିଭାଗ ଜାରି କରିଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ 13ରୁ 17 ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଏହାପରେ ବି ଓଡ଼ିଶାର କିଛି ଜାଗାରେ ଗ୍ରୀଷ୍ମ ଲହରୀ ରହିପାରେ। ପୋଲିସ ଘରେ କଳାକନା ବୁଲାଇଲେ ଚୋର। ଲୁଟିନେଲେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଲୋକଙ୍କ ଭିତରେ ଏବେ କୋକୁଆ ଭୟ। ସହରରେ ଚୋରି ଘଟଣାରେ ରୋକ ଲଗାଇ ପାରୁନି ପୋଲିସ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ ଉର୍ଦ୍ଧ୍ୱ ଚୋରି ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କିଛି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କାଲି ପୁଣି ଥରେ ଶ୍ରୀଧର ନଗର ସେକେଣ୍ଡ ଲେନ୍ରେ ଜଣେ ପୋଲିସ କର୍ମଚାରୀଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଘରେ କେହି ନଥିବାର ସୁଯୋଗ ନେଇ ଘରୁ ତାଲା କାଟି କଳାକନା ବୁଲାଇଛନ୍ତି ଚୋର। ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଓ ଟଙ୍କା, ମୂଲ୍ୟବାନ ଆସବାବପତ୍ର ଚୋରି ହୋଇଥିବା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି। ଉକ୍ତ ସାହିରେ ରହୁଥିବା ପୋଲିସ କର୍ମଚାରୀ ପୁଷ୍ପଲତା ମାଝୀଙ୍କ ଘରୁ 3 ଭରି ସୁନା ସହ ମୂଲ୍ୟବାନ ଆସବାବପତ୍ର ଚୋରି ହୋଇଥିବା ଜଣାପଡ଼ିଛି। ଘରେ ଉଭୟ ସ୍ୱାମୀ ସ୍ତ୍ରୀ ପୋଲିସ ବିଭାଗରେ କାର୍ଯ୍ୟରତ ଥିବାବେଳେ ଅଧିକାଂଶ ସମୟରେ ଘରେ ନଥିବାର ସୁଯୋଗ ନେଇ ଚୋର ଘରେ ପଶିଥିବା ଅନୁମାନ କରାଯାଉଛି। ଚୋରି ନେଇ ଥାନାରେ ଲିଖିତ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନାଯୋଗ୍ୟ ଯେ ଏଠାକୁ ମାତ୍ର କିଛି ମିଟର ଦୂର ଦାମୋଦର ବିହାର ସାହିରେ ଗତ ଶିବରାତ୍ରି ସମୟରେ ଲୋକେ ଘରେ ତାଲା ଦେଇ ବିଭିନ୍ନ ସ୍ଥାନକୁ ଯାଇଥିବାର ସୁଯୋଗ ନେଇ ଏକାଥରକେ ଚାରୋଟି ଘରୁ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ଓ ଟଙ୍କା ଚୋରି କରି ଖସି ପଳାଇବାରେ ସକ୍ଷମ ହୋଇଛି ଚୋର। ତେବେ ମାତ୍ର କିଛି ଦିନ ବ୍ୟବଧାନରେ ଏହି ଅଞ୍ଚଳରୁ ପୁଣି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏକ ବଡ଼ ଧରଣର ଚୋରି ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଉଥିବା ଅନୁମାନ କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବେ ଚୋରି ହେଉଥିବା ବେଳେ ଏକ ଚୋର ଗ୍ୟାଙ୍ଗ ସୁଚିନ୍ତିତ ଭାବେ ଚୋରି କରି ଫେରାର ହେବାରେ ସଫଳ ହେଉଛନ୍ତି। ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିପାରିବେ ଗରିବ ପିଲା। 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ 25% ସିଟ୍ ସଂରକ୍ଷିତ ରହିଛି। ସରକାରଙ୍କ ଏହି ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାଏଁ ସ୍କୁଲଗୁଡ଼ିକର ପଞ୍ଜୀକରଣ ଓ କାଗଜପତ୍ର ଯାଞ୍ଚ ହେବ। ସେହିପରି ମାର୍ଚ୍ଚ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଛାତ୍ରଛାତ୍ରୀ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ।
ଏପ୍ରିଲ 3ରୁ 23 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ପ୍ରଥମ ପର୍ଯ୍ୟାୟ ଆବେଦନର କାଗଜପତ୍ର ଯାଞ୍ଚ ହେବ। ଏପ୍ରିଲ 24ରେ ଲଟେରୀ ଉଠାଣ ସହିତ ସ୍କୁଲ ଆଲଟମେଣ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଏପ୍ରିଲ 25ରୁ 7 ମେ ମଧ୍ୟରେ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ସେହିପରି ମେ 26ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପଞ୍ଜୀକରଣ କରିବେ ଓ ମେ 27ରୁ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇ ପାରିବେ। ଅବଶିଷ୍ଟ ଛାତ୍ରଛାତ୍ରୀ ଜୁନ୍ 10ରେ କଟଅଫ୍ ତାଲିକାରେ ନାମ ଲେଖାଇ ପାରିବେ ବୋଲି ସୂଚନା ଦିଆଯାଇଛି। ପୁଣି ସାରଥୀଙ୍କ ନାଁରେ ଥାନାରେ ଏତଲା, ହୋଇପାରନ୍ତି ଗିରଫ। ପୁଣି ବାବା ସାରଥୀଙ୍କ ନାଁରେ ଥାନାରେ ଏତଲା। ଗୋଟେ ମାମଲା ନ ବାହାରୁଣୁ ଆଉ ଏକ ମାମଲାରେ ଛନ୍ଦି ହେଲେଣି ସାରଥୀ ଓରଫ ସନ୍ତୋଷ ରାଉଳ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ସାରଥୀଙ୍କ ନାଁରେ ଏକ ନୂଆ ଏତଲା ଦେଲେ ସମାଜସେବୀ। ସାରଥୀଙ୍କ ଫଟୋରେ ତୁଳସୀ ଚଢ଼ାଇବାକୁ ବିରୋଧ କରିବା ସହ ଜଗନ୍ନାଥଙ୍କ ସହ ସାରଥୀଙ୍କୁ ସମାନ କରୁଥିବା ନେଇ ତାଙ୍କ ନାଁରେ ଥାନାରେ ନୂଆ ଏତଲା ଦିଆଯାଇଛି। ପୁଣି ଥରେ ସାରଥୀଙ୍କୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ପୁଣି ମାତିଲେଣି ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଅନୁଗାମୀ। ଭୁବନେଶ୍ୱର ଓ ଜୟପୁରରେ ସାରଥୀ ଅନୁଗାମୀଙ୍କ ପୂଜାର୍ଚ୍ଚନା। ଫଟୋରେ ସାରଥୀଙ୍କୁ ବଡ଼ ଓ ଜଗନ୍ନାଥଙ୍କୁ ଛୋଟ ଦେଖାଇଲେ ଅନୁଗାମୀ। ସାରଥୀ ଓ ଜଗନ୍ନାଥ ଏକ ଏବଂ ଅଭିନ୍ନ ବୋଲି କହିଲେ ଜୟପୁର ଅନୁଗାମୀ। ତେବେ ସାରଥୀ ଅନୁଗାମୀଙ୍କ ଏଭଳି ଭକ୍ତିକୁ ନେଇ ଆରମ୍ଭ ହୋଇଛି ବିବାଦ। ଏଭଳି କାଣ୍ଡକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାପରେ ଥାନାରେ ସାରଥୀଙ୍କ ନାଁରେ ଏତଲା ଦେଇଛନ୍ତି ସମାଜସେବୀ। ନିକଟରେ କେନ୍ଦ୍ରାପଡ଼ା ଯିବା ପାଇଁ ସାରଥୀଙ୍କୁ ଅନୁମତି ଦେଇଥିଲା କୋର୍ଟ। ହେଲେ କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିପାରିବେନି କିମ୍ବା କୌଣସି ମେଳି କରିପାରିବେନି ବୋଲି ସିଧା ସିଧା କଟକଣା ଲଗାଇଥିଲା କୋର୍ଟ। ହେଲେ ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବାର ଅନୁମତି ମିଳିବାର ମାତ୍ର କିଛି ଦିନ ପରେ ତାଙ୍କର ଅନୁଗାମୀଙ୍କର ଏପରି କାଣ୍ଡ ସାମ୍ନାକୁ ଆସିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା, ଜେଲ୍ ଗଲେ ରାଜାଚକ୍ର। ଜେଲ୍ ଗଲେ ରାଜାଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ହୋଇଥିଲେ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜାଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା ଅଭିଯୋଗରେ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ରାଜା ଚକ୍ରର ବହୁ ଗାଡ଼ି ଓ ପ୍ଲାଣ୍ଟକୁ ଜବତ କରିଛି ଇଓଡବ୍ଲ୍ୟୁ। ଆଜି ବାଲେଶ୍ୱର ଓପିଆଇଡି ସ୍ୱତନ୍ତ୍ର କୋର୍ଟରେ ହାଜର ପରେ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଗଲା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜାଚକ୍ର ବିଚାର ବିଭାଗୀୟ ହାଜତରେ ରହିପାରେ। ରାଜାଚକ୍ରଙ୍କ ପକ୍ଷରୁ ଜାମିନ ଓ ଇଓଡବ୍ଲ୍ୟୁ ପକ୍ଷରୁ ଆଜି ରିମାଣ୍ଡ ପାଇଁ କୋର୍ଟଙ୍କ ନିକଟରେ କୌଣସି ଦରଖାସ୍ତ ଆବେଦନ ହୋଇନଥିବା ଜଣାପଡ଼ିଛି। ଆଗାମୀ ଦିନରେ ଜାମିନ ପାଇଁ ଦରଖାସ୍ତ ଦିଆଯିବ କହିଲେ ରାଜାଚକ୍ରଙ୍କ ଓକିଲ ରଘୁନାଥ ପ୍ରଧାନ। କ୍ରାଇମବ୍ରାଞ୍ଚ ତଦନ୍ତରୁ ରାଜାଚକ୍ରଙ୍କ ବିରୋଧରେ ସିଧାସଳଖ 9 କୋଟି 10 ଲକ୍ଷ ଟଙ୍କାର ଅନିୟମିତତା ଥିବା ପ୍ରମାଣ ମିଳିଛି। ଏହି ମାମଲାରେ 42ଟି ଗାଡ଼ି ଜବତ ହୋଇଥିବା ବେଳେ 25 ଲକ୍ଷ ଟଙ୍କା ଫ୍ରିଜ୍ ହୋଇଛି। କଲେଜ ଛାତ୍ରୀଙ୍କୁ 16 ମାସ ଧରି 7 ଜଣ କରୁଥିଲେ ଦୁଷ୍କର୍ମ। ଜଣେ 20 ବର୍ଷୀୟ କଲେଜ ଛାତ୍ରୀଙ୍କୁ 7 ଜଣ ବ୍ୟକ୍ତି ଦୀର୍ଘ 16 ମାସ ଧରି ଦୁଷ୍କର୍ମ କରି ଚାଲିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ଅଭିଯୁକ୍ତମାନେ ଗୋଟିଏ ଅଶ୍ଳୀଳ ଭିଡିଓର ବ୍ୟବହାର କରି ବ୍ଲାକମେଲ କରୁଥିଲେ। ଗୁଜରାଟର ବାନାସକାଣ୍ଠା ଜିଲ୍ଲାରୁ ଏପରି ଘଟଣା ସାମ୍ନାକୁ ଆସିଛି। ଯୁବତୀ ଜଣକ 2023ରେ ପାଲାନପୁରରେ ଥିବା ଗୋଟିଏ କଲେଜକୁ ଯିବା ପରେ ଏପରି ବନ୍ଧୁତା ଆରମ୍ଭ ହୋଇଥିଲା। 2023 ନଭେମ୍ବର ମାସରେ ଇନଷ୍ଟାଗ୍ରାମ ବନ୍ଧୁ ଜଣଙ୍କ ଯୁବତୀଙ୍କୁ ଗୋଟିଏ ହୋଟେଲରେ ବ୍ରେକଫାଷ୍ଟ କରିବାକୁ ଡାକିଥିଲେ। ଏହି ସମୟରେ ସେ ବେଶ ଚତୁରତାର ସହ ଖାଇବାରେ ଯୁବତୀଙ୍କ ଡ୍ରେସ୍ରେ ପକାଇ ଦେଇଥିଲେ। ଏହାପରେ ଏହାକୁ ସଫା କରିବା ବାହାନାରେ ଗୋଟିଏ ରୁମ୍କୁ ନେଇଯାଇଥିଲେ। ରୁମ୍ର ବାଥରୁମ୍ରେ ଛାତ୍ରୀ ଜଣକ ତାଙ୍କ ପୋଷାକ ଖୋଲୁଥିବା ବେଳେ ଅଭିଯୁକ୍ତ ବିଶାଲ ଚୌଧୁରୀ ବଳପୂର୍ବକ ସେଠାରେ ଧସେଇ ପଶିଥିଲା ଓ ପୁରା ଦୃଶ୍ୟକୁ ମୋବାଇଲରେ ରେକର୍ଡ କରିଥିଲା। ଛାତ୍ରୀ ଜଣକ ଏହାକୁ ବିରୋଧ କରିବାରୁ ସେ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲା। ଯୁବତୀ ଜଣକ ଭିଡିଓ ଭାଇରାଲ ହେବା ଧମକରେ ଡରି ଯାଇଥିଲା। ଏହାର ଫାଇଦା ବିଶାଲ ଉଠାଇଥିଲା। ବିଶାଲର 6 ଜଣ ସାଙ୍ଗ ମଧ୍ୟ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। 2023 ନଭେମ୍ବର ମାସରୁ 2025 ଫେବୃଆରୀ ମାସ ଯାଏଁ ସେମାନେ ଯୁବତୀଙ୍କୁ ବ୍ଲାକମେଲ କରି ବାରମ୍ବାର ବିଭିନ୍ନ ସ୍ଥାନକୁ ଡାକି ଦୁଷ୍କର୍ମ କରିଚାଲିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଭାରତୀୟ ନ୍ୟାୟ ସଂହିତା ଓ IT actor ଧାରା 67 ଅନୁସାରେ ମାମଲା ରୁଜୁ କରିଛି। ତେବେ ଏଯାଏଁ ଅଭିଯୁକ୍ତକୁ ପୁଲିସ ଧରିବାରେ ସକ୍ଷମ ହୋଇନାହିଁ। ସ୍ୱାମୀ ନା ସୈତାନ? ଦ୍ୱିତୀୟ ବିବାହ ପାଇଁ ଅମଙ୍ଗ ହେବାରୁ ସ୍ତ୍ରୀକୁ ଚେଙ୍କ ଦେଲା ନିର୍ଦ୍ଦୟ ସ୍ୱାମୀ। ସ୍ତ୍ରୀକୁ ଚେଙ୍କ ଦେଇ ଗରମ ପାଣି ପକାଇଲା ସ୍ୱାମୀ। ଯାଜପୁର ଜିଲ୍ଲା ଦଶରଥପୁର ଥାନା କିରୁଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିବାହର 10 ବର୍ଷ ଅତିକ୍ରାନ୍ତ ହେବା ସହିତ ଗୋଟିଏ ପୁଅ ଓ 3 ଝିଅ ଥାଇ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲା ସ୍ୱାମୀ। ସ୍ୱାମୀର ପ୍ରସ୍ତାବରେ ଅରାଜି ହେବାରୁ ସ୍ୱାମୀ ଓ ଶାଶୁ ଶ୍ୱଶୁର ମିଶି ଚେଙ୍କ ଦେବା ଓ ଗରମ ପାଣି ପକାଇଥିବା ନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗର 2 ଦିନ ପରେ ମଧ୍ୟ ପୋଲିସ ମାମଲା ରୁଜୁ କରିନାହିଁ। ଏହାକୁ ନେଇ ପୀଡ଼ିତା ମହିଳାଙ୍କ ସମେତ ତାଙ୍କ ପିଲା ଓ ବାପା ମା ଥାନାରେ ବସି ରହିଥିଲେ। ମହିଳାଙ୍କ ହାତ, ଛାତି ଓ ପିଠି ଆଦି ସ୍ଥାନରେ ବଡ଼ ବଡ଼ ଫୋଟକା ହୋଇଛି। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇନମନ୍ତ୍ରୀ ପୃଥ୍ୱୀରାଜଙ୍କ ବଡ଼ ବୟାନ, କହିଲେ ନିଜ ଛାଇକୁ ଦେଖି ଡରିବାକୁ ଲାଗିଲାଣି ବିଜେଡି। ଡିଲିମିଟେସନରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ କହିଛନ୍ତି ଯେ ନିଜ ଛାଇ ଦେଖି ଡରିବା ଆରମ୍ଭ କଲାଣି ବିଜେଡି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ। ଡିଲିମିଟେସନ ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି? ଡିଲିମିଟେସନ ନ୍ୟାୟିକ ପରିଧି ଭିତରେ ହେବା କଥା। କୌଣସି ରାଜନୈତିକ ଦଳ ପ୍ରଭାବିତ ହେଲା ଭଳି ଲାଗୁନି। ତେବେ ଏହା ସହ ବିଜେଡି ନେତା ରାଜା ଚକ୍ର ଗିରଫ ହେବା ମାମଲାରେ ଆଇନମନ୍ତ୍ରୀ କହିଛନ୍ତି ଯେ ରାଜାଙ୍କ ଲିଙ୍କରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଆଇନ ଅନୁଯାୟୀ କାହାକୁ ଛଡ଼ାଯିବନି, ସମସ୍ତେ ବନ୍ଧା ହେବେ। ଆମ ସରକାର କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ବିବାହ କଲେ ପ୍ରଦୀପ, ରାଗିଗଲେ ଜାତି ଭାଇ, ସମାଜରୁ କରିଦେଲେ ବାସନ୍ଦ। ଏବେ ବି ସମାଜରେ ବଞ୍ଚି ରହିଛି ଜାତିଭେଦ ଓ କୁସଂସ୍କାର, ଯାହାକି ଶିକାର କେବଳ ସାଧାରଣ ଲୋକ ନୁହେଁ, ନେତା ବି ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଜେଡିର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯିଏକି ଗତ 12 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୂର୍ବରୁ ହୁଏତ ଆପଣମାନେ ଶୁଣିଥିବେ ଜାତିଭେଦ କଥା, ଯାହାକି ସାଧାରଣତଃ ଗାଁ ଗହଳିରେ ଅଧିକ ଦେଖିବାକୁ ମିଳେ। ଜଣେ ଯଦି ନିଜ ଜାତି ଛଡ଼ା ଅନ୍ୟ ଜାତିରେ ବିବାହ କରେ, ତାକୁ ଜାତିଭେଦର ଶିକାର ହେବାକୁ ପଡ଼େ। ଯଦିଓ ଏହି ଘଟଣା ପୂର୍ବରୁ ପ୍ରାୟ ଜାଗାରେ ଦେଖିବାକୁ ମିଳୁଥିଲା, ହେଲେ ଏବେକା ଦିନରେ କାଁ ଭାଁ କେଉଁଠି ଏହି କୁସଂସ୍କାର ଏବେ ବି ଲୁଚି ରହିଛି, ଯାହା ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଘଟିବା ପରେ ସାମ୍ନାକୁ ଆସିଛି। ଅଣ ଆଦିବାସୀ ଝିଅକୁ ବିବାହ କରିବାରୁ ବିଜେଡି ନେତା ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି। ବିଜେଡି ନେତା ପ୍ରଦୀପ ମାଝୀ ଭତରା ସମାଜରୁ ବାସନ୍ଦ ହୋଇଛନ୍ତି। ତାଙ୍କୁ 12 ବର୍ଷ ପାଇଁ ବାସନ୍ଦ କଲା ଭତରା ସମାଜର କେନ୍ଦ୍ରୀୟ କମିଟି। ପ୍ରଦୀପ ମାଝୀ ଓ ତାଙ୍କ ପରିବାରକୁ ବାସନ୍ଦ ନିଷ୍ପତ୍ତି ଶୁଣାଇଛି ଭତରା ସମାଜର କେନ୍ଦ୍ରୀୟ ଟିମ୍। ଧାମନାଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ହୋଇଛି। ପୂର୍ବରୁ ମଧ୍ୟ ପ୍ରଦୀପଙ୍କ ଭଉଣୀ ଅନ୍ୟ ଜାତିରେ ବିବାହ କରିଥିଲେ। ଆଉ ଏବେ ଯେତେବେଳେ ପ୍ରଦୀପ ଅଣ ଆଦିବାସୀ ଝିଅକୁ ବିବାହ କରିଛନ୍ତି, ତାଙ୍କୁ ଜାତି ଭାଇ ବାସନ୍ଦ କରିଛନ୍ତି। ହେଲେ ବାସନ୍ଦ ନିଷ୍ପତ୍ତି ନେଇ ପ୍ରଦୀପ ମାଝୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରେ ବୋମା ମାଡ଼, ବରମୁଣ୍ଡା ଟିକଟ କାଉଣ୍ଟର ଜଳି ଛାରଖାର। ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଅପରାଧିକ ମାମଲା। ସକାଳୁ ସକାଳୁ ବସ୍ ଟିକେଟ କାଉଣ୍ଟରରେ ବୋମା ମାଡ଼। ବରମୁଣ୍ଡା ବସ୍ଷ୍ଟାଣ୍ଡର ବିଶାଖାପାଟନମ କାଉଣ୍ଟରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମା ଫୁଟିବା କାରଣରୁ କାଉଣ୍ଟରରେ ନିଆଁ ଲାଗିଯାଇଛି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରୟାସ ଜାରି ରଖିଛି। ଘଟଣାରେ କୌଣସି ମୃତାହତଙ୍କ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିରେ ସମ୍ପୃକ୍ତ କାହାକୁ ଖୋଜି ପାଇନି ପୋଲିସ, କିନ୍ତୁ ଶତ୍ରୁତାକୁ କେନ୍ଦ୍ର କରି କେହି ଏହି କାଣ୍ଡ ଭିଆଇଥିବା ସନ୍ଦେହ କରୁଛି police. Bureau report, the News Today.